24 ଘଣ୍ଟାରେ 26 ସେଣ୍ଟିମିଟର ବର୍ଷା। ବୁଡ଼ିଲା ଭୁବନେଶ୍ୱର, ଭାସିଲା ବିଭିନ୍ନ ଅଞ୍ଚଳ। ଗୋଟିଏ ଦିନର ବର୍ଷାରେ ବନ୍ୟା ଭଳି ସ୍ଥିତି। ସହରର ଗଳିକନ୍ଦି, ରାଜରାସ୍ତାରେ ପାଣିର ସୁଅ। ଘରେ ଓ ବାହାରେ ସମାନ ଅବସ୍ଥା। କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ। ବେଡ୍ରୁମ୍ ବୁଡ଼ିଲା, ଭାସିଗଲା ଆସବାବପତ୍ର। ଏମିତି ଅବସ୍ଥା ହେଲା ଯେ ଲୋକଙ୍କୁ ଉଦ୍ଧାର ପାଇଁ ରାସ୍ତାରେ ବୋଟ୍ ଚାଲିଲା। ଯୁଆଡ଼େ ଆଖି ବୁଲାଇଲେ ଖାଲି ପାଣି ଆଉ ପାଣି। ଲିଙ୍ଗରାଜ ମନ୍ଦିର ବେଢ଼ା ବି ବୁଡ଼ିଥିଲା। ଗତକାଲି ବର୍ଷା ପରେ ରାଜଧାନୀର ଏମିତି ଦୃଶ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ଦିନରେ ଗତକାଲିର ବର୍ଷା ଭୁବନେଶ୍ୱରରେ 26 ବର୍ଷର ରେକର୍ଡ ଭାଙ୍ଗିଛି। 2 ଦଶନ୍ଧିରେ ଏମିତି ବର୍ଷା ଦେଖିନଥିଲେ ରାଜଧାନୀ ବାସିନ୍ଦା।
ନାଳର ପ୍ରୋବ୍ଲେମ୍ ଯୋଗୁଁ ନାଳ ପାଣି, ତା ସହିତ ରୋଡ଼ର ଜମିଥିବା ପାଣି ଘରକୁ ମାଡ଼ି ଆସିଲା, ଯାହାଫଳରେ ଏତେ ହଠାତ୍ ମାଡ଼ି ଆସିବା ଯୋଗୁଁ ଆମେ କିଛି କୌଣସି ଜିନିଷପତ୍ର ରଖିପାରିଲୁନି ଆଉ ନିରାପଦ ଜାଗାକୁ ନେଇପାରିଲୁନି, କାହିଁକିନା ବେଡ଼ ବୁଡ଼ିଗଲା।
ଅଣ୍ଟାଏ ପାଣିରେ ଏଠି ଆଉ ଯେତେବେଳେ ଆସିଲୁ ଭିତରକୁ ପଶି ପାରିଲୁନି, ଡର ଆସିଲା ଯେ ଜନ୍ତୁ ଜୁନ୍ତା ପଶିଥିବେ। ସତକୁ ସତ ସକାଳୁ ଆସିଲା ବେଳକୁ ବି, ଖୋଲିଲା ବେଳକୁ ବି ଜନ୍ତୁ ଅଛନ୍ତି ଭିତରେ। ପୁରା ସିଚୁଏସନ୍ ଏମିତି ଖରାପ ହେଇଗଲା, ଆମର ଡକୁମେଣ୍ଟ ଫକୁମେଣ୍ଟ ସବୁ ନଷ୍ଟ।
ପିଲାଛୁଆଙ୍କୁ ଧରି ସାରା ରାତି ହୀନସ୍ତା ଭୋଗିଲେ ଲୋକେ। ପାଣି ଘେରରେ ବିତିଲା ରାତି। ସକାଳ ଯାଏଁ ଘରୁ ପାଣି କାଢୁଥିଲେ ଲୋକେ। କେହି କେହି ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିଲେ। ପାଣି ଛାଡ଼ିବା ପରେ ଦୁର୍ଦ୍ଦଶା ଆହୁରି ବଢ଼ିଥିଲା। ଘର ସାରା କାଦୁଅ। ଘରେ ପଶିଥିଲା ରାସ୍ତା ଓ ଡ୍ରେନ୍ର ଅଳିଆ ଆବର୍ଜନା। ବିଭିନ୍ନ ପ୍ରକାରର ସରୀସୃପ ବି ପଶିଥିଲେ। ତଳି ଅଞ୍ଚଳରେ ଲୋକଙ୍କ ଘରେ ଏଯାଏଁ ଚୁଲି ଜଳିନି। ଭୁବନେଶ୍ୱର ସମେତ କଟକରେ ବି ଲଗାଣ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଦେଖୁଛନ୍ତି, ଆଜି ତ ପୁରା ଦିନ ଫୁଲ୍ ଡେ ଏମିତି ପାଣି ରହିବ।
ଛୋଟ ଛୋଟ ପିଲା ମଧ୍ୟ ରହିଥିବେ।
ଆଜ୍ଞା, ଛୋଟ ଛୋଟ ପିଲା ଅଛନ୍ତି, ପେସେଣ୍ଟ ମାନେ ବି ଥିଲେ, ବାହାରି ପାରିଲେନି କାଲି। ବହୁତ ଅସୁବିଧା ହେବାକୁ ପଡ଼ୁଛି।
ଆଉ ପୁରା ଜଙ୍ଘ ଯାକେ ପାଣି, ଅବି ଯାକେ ବି ପାଣି ବାହାରି ନାହିଁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଭଲ ମଟର ବଡ଼ ଆକାରରେ ଲାଗିଲେ ସେ ଗୋଟେ ପାଣି ଯାଆନ୍ତା।
ଏବେ ବହୁତ ହଇରାଣ ହେଉଛୁ, ପାଣି ଯାଇପାରୁନି, ଆମେ ବୁଲି ପାରୁନୁ, ସଉଦା ପତ୍ର କିଛି ଆଣିପାରୁନୁ, ଘରେ ରହିକି ଇଏ ହେଉଛୁ, ହଇରାଣ ହେଉଛୁ।
ଭୁବନେଶ୍ୱର ମେୟର କହିଛନ୍ତି, ହଠାତ୍ ଭାରୀ ବର୍ଷା ଯୋଗୁଁ ଡ୍ରେନ୍ ପାଣି ରାସ୍ତାକୁ ଚାଲି ଆସିଲା। 68ଟି ସମ୍ବେଦନଶୀଳ ସ୍ଥାନରେ ବିଭିନ୍ନ କାରଣକୁ ନେଇ ଅସୁବିଧା ରହିଛି। ଆଗକୁ ଯେଭଳି ଏମିତି ସ୍ଥିତି ହେବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି କଟକ ଓ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ।
କାଲି ବର୍ଷାର ଏକ୍ସପିରିଏନ୍ସ ନେଇକି କେମିତି ଆଉର ଇମ୍ପ୍ରୁଭମେଣ୍ଟ ଆମେ କରିପାରିବେ, ତାକୁ ନେଇକି ବି କାମ କରିବେ और କେମିତି ଅସୁବିଧା ମିନିମମ୍ ହେବ ତାକୁ ନେଇକି କାମ କରିବେ। ବଟ୍ ଯେହେତୁ ବର୍ଷାର ମାନେ ବହୁତ କମ୍ ସମୟରେ ଅଧିକ ବର୍ଷା ହେଲା, ତ ଆଜି ବି କାଲି ବି ଆମେ ପ୍ରସ୍ତୁତ ଅଛୁ।
ଆଗାମୀ ଦିନରେ ଆହୁରି 2ଟା ଲଘୁଚାପ ଅଛି।
ଆସିଲେ ବି କଟକ ସେମିତି କିଛି ସଙ୍କଟ କଟକର ହେବ ନା, କିଛି ସମସ୍ୟା ହେବନି। ଜଳବନ୍ଦୀ ଅଞ୍ଚଳ କିଛି ଏକ ନିର୍ଦ୍ଦିଷ୍ଟ ଆକାରରେ ଜଳବନ୍ଦୀ ଅଞ୍ଚଳ ଅଛି, ତାକୁ ଆମେ ଦୂର କରିବା ପାଇଁ ଟାଇମ୍ ଲାଗେ, ନହେଲେ ଅନ୍ୟ ଜାଗା ସବୁ କ୍ଲିୟର ହେବ ଘଣ୍ଟା 2 ଘଣ୍ଟା।
ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱରରେ 259.2 ମିଲିମିଟର ବର୍ଷା ହୋଇଥିଲା, ଯାହା 1997 ପରଠାରୁ ସର୍ବାଧିକ। ସେହିପରି 1952 ମସିହା ପରଠାରୁ ଅଗଷ୍ଟରେ ଗୋଟିଏ ଦିନରେ ଭୁବନେଶ୍ୱରରେ ସର୍ବାଧିକ ବର୍ଷା ହୋଇଛି। Bureau report, Kalinga TV.